ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ମାଛ ମସଲା। ତ ମୁଁ ରୋହି ମାଛ ଏଠି ନେଇଛି, ଆକୁ ଭଲ ଭାବରେ ସଫା କରିକି ନେଇଯାଇଛି। ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଭଲ ଭାବରେ ଆମେ ଗୋଳେଇ ଦେବା। ଆକୁ ଭଲ ଭାବରେ ସବୁ ସାଇଡ଼୍ରେ ଲଗେଇଦେବା ହଳଦୀ ଆଉ ଲୁଣକୁ। ଆକୁ ଆମେ ଗୋଳେଇକି ରଖିଦେଲେ। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ସୋରିଷ ତେଲ ଆଡ଼୍ କରିବା ଆଉ ସେଥିରେ ଏଇ ମାଛ ଗୁଡ଼ିକ ଫ୍ରାଏ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆକୁ ଫ୍ରାଏ କରିବା, ବେଶୀ ଭାଜିବାନି କି ବେଶୀ କମ୍ ଭାଜିବାନି। ଦେଖନ୍ତୁ, ଫ୍ରାଏ ହେଇସାରିଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଏଭଳି ଭାବରେ ସବୁ ମାଛ ଗୁଡ଼ିକ ଫ୍ରାଏ କରିଦେବା। ସବୁ ମାଛକୁ ଏବେ ବାହାର କରିଦେବା ପ୍ଲେଟ୍କୁ। ଏବେ ଚାଲନ୍ତୁ ମାଛ ମସଲା ପାଇଁ ପ୍ରସ୍ତୁତି କରିବା। ମୁଁ ଏଠି 2ଟା ପିଆଜକୁ ନେଇଛି, ଆକୁ ଲମ୍ବା ଲମ୍ବା ପତଳା ପତଳା କରିକି କାଟିଦେବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି କଞ୍ଚା ଲଙ୍କା ନେଇପାରିବେ। କଞ୍ଚା ଲଙ୍କା ମଧ୍ୟ ଏଇଭଳି ଭାବରେ କାଟିଦେବା। ଏଠି ମୁଁ ଗୋଟିଏ ଟମାଟୋ ନେଇଛି, ଆପଣ ଚାହିଁଲେ 2ଟା ବି ନେଇପାରିବେ। ଆକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଦେବା। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ଆଡ଼୍ କରିବା। ଫୁଟଣ ପାଇଁ ଆମେ ଏଥିରେ ଜିରା ଦେବା। ଯେଉଁ କାଟିକି ରଖିଥିଲେ ପିଆଜକୁ ଏଥିରେ ଆଡ଼୍ କରିଦେବା। ପିଆଜ କଞ୍ଚାଲଙ୍କାକୁ ଆଡ଼୍ କରିଦେଲେ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଟିକେ ହାଲକା ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦେବା। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଯେଉଁ ଟମାଟୋକୁ କାଟିକି ରଖିଥିଲେ ଏଥିରେ ଆଡ଼୍ କରିଦେବା। ଆକୁ ଟିକେ ସମୟ ସିଝିବାକୁ ଦେବା। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ହାଲକା ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକେ ପାଣି ଦେଲେ ଆଉ ଥରେ ସମୟ ଫୁଟିବାକୁ ଦେଇଦେବା। ଆକୁ ଭଲ ଭାବରେ ମଝି ମଝିରେ ମିକ୍ସ କରୁଥିବା। ଏବେ ଚାଲନ୍ତୁ ଯେଉଁ ମାଛକୁ ଫ୍ରାଏ କରି ରଖିଥିଲେ ସେଥିରେ ଆଡ଼୍ କରିଦେବା। ସବୁ ମାଛ ଗୁଡ଼ିକ ଆମେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଆମେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେଲେ ଏଥିରେ ହାଲକା ଆମେ ପାଣି ଦେବା। ପାଣି ଦେଇକି ଆକୁ କଭର୍ କରିକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏଥିରେ ଆମେ ଏବେ ଗରମ ମସଲା ଆଡ଼୍ କରିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। କେତେ ସୁନ୍ଦର ଭାବରେ ଆମର ମାଛ ମସଲା ପ୍ରସ୍ତୁତ ହୋଇଯାଇଛି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।